ହଁ, ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା। ଆଉ ଯେତେବେଳେ ମୁଁ ଦେଖିଥିଲି ଟ୍ୱିଟ୍ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସାର୍, ସେଇଟା ମୋ ପାଇଁ ଗୋଟେ ବହୁତ ଖୁସିର ଟାଇମ୍ ଥିଲା। ଆଉ ମୋର ଗୀତକୁ ଏତେ ଭଲ ପାଇବା ମିଳିଛି, ତେଣୁ ଏଇଟା ମୋ ନିଜ ଚ୍ୟାନେଲର ଗୀତ ଥିଲା, ତେଣୁ ଆହୁରି ବି ଖୁସି ଲାଗେ ଯେତେବେଳେ ନିଜ ଗୀତଟି ଗୋଟେ ବହୁତ ସୁନ୍ଦର ଜାଗାରେ ସ୍ଥାନ ପାଏ।
ହଁ, ନିହାତି। ତ ସେଇ ଯୋଉ ଗୀତଟି କଣ ଥିଲା ସେ ବିଷୟରେ, ଆଉ ଏଇ ଗୀତଟି କୋଉ ଉପରେ ଆଧାରିତ, ଆଉ ଗୀତଟି କଣ ଥିଲା, ଯଦି ସେଇଥିରୁ ଦି ପଦ ଦର୍ଶକ ମାନଙ୍କ ପାଇଁ ଗାଇପାରିବେ।
ଏଇ ଗୀତଟା ଆମର ଦୁର୍ଗା ମାଙ୍କର ଗୀତ ଥିଲା, ଦୁର୍ଗତି ନାଶିନୀ ମା। ପ୍ରଦୀପ କୁମାର ଦାସ ସାର୍ଙ୍କର କମ୍ପୋଜିସନ ଥିଲା ଏଇଟା। ଆମେ ଦଶହରା ସ୍ପେଶାଲ କରିଥିଲୁ। ଏବେ ଯେହେତୁ ଚୈତ୍ର ନବରାତ୍ରି ଚାଲିଛି, ନବରାତ୍ରିରେ ମାଙ୍କର ସ୍ପେଶାଲ ଏଇ ଗୀତଟି ଟ୍ୱିଟ୍ ହେଇଛି। ଗୀତଟି ଆମର ଥିଲା, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ ମୁକ୍ତି ପ୍ରଦାୟିନୀ ମା, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା। ଏଇଟା ଗୀତର ମୁଖଡ଼ା ଥିଲା, ବହୁତ ସୁନ୍ଦର ଗୀତଟି।
ଆଚ୍ଛା, ତ ଦର୍ଶକ ମାନଙ୍କ ପାଇଁ, ଆପଣଙ୍କର ଯୋଉ ଶ୍ରୋତା ମାନେ ରହିଛନ୍ତି ତାଙ୍କ ପାଇଁ କଣ କହିବେ?
ଦର୍ଶକ ମାନଙ୍କ ପାଇଁ ମୁଁ ସବୁବେଳେ କୁହେ କି ମୋ ପାଇଁ ଭଲ ପାଇବା ଏମିତି ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ମୁଁ ବହୁତ ଭଲ ଭଲ କାମ କରିପାରେ ଅଡିଏନ୍ସ ମାନଙ୍କ ପାଇଁ। ଆଉ ଆମ ଓଡ଼ିଆ ଗୀତକୁ, ଓଡ଼ିଆ ଭାଷା ସାହିତ୍ୟ ଯେମିତି ଆଗକୁ ଯିବ, ସେ ଉପରେ ବି ମୁଁ ବହୁତ କିଛି କରିପାରେ ବୋଲି ମୁଁ ଦର୍ଶକଙ୍କୁ କହିବି କି ମୋ ଉପରେ ସେମିତି ଆଶୀର୍ବାଦ ରଖିଥାନ୍ତୁ।